10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଖବର ପାଇ ତଦନ୍ତ କଲେ ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ଅନ୍ୟପଟେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଛି ବୋଲି ଅଭିଯୋଗ କଲେ ଅଭିଭାବକ। ତେବେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର କଥା, ଯେଉଁ ବିଦ୍ୟାଳୟକୁ ଆଖପାଖ ଅଞ୍ଚଳରୁ ପାଠ ପଢ଼ିବା ପାଇଁ ଆସିଥାନ୍ତି ଶହ ଶହ ଛାତ୍ରଛାତ୍ରୀ। କିନ୍ତୁ ଏବେ ଏହି ବିଦ୍ୟାଳୟରେ 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀ। ଖାଲି ସେତିକି ନୁହେଁ, ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ ଚାରିଜଣ ଛାତ୍ରଛାତ୍ରୀ ଜଣ୍ଡିସର ଶିକାର ହେବା ସହ ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଏମିତିକି ନିୟମିତ ସ୍କୁଲକୁ ଆସୁଥିବା ଗନ୍ଦିଆ ବ୍ଲକର ଅନ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସର ଶିକାର ହୋଇଥିବା ଜଣାପଡ଼ିଛି, ଯାହାଦ୍ୱାରା ଭୟଭୀତ ଅବସ୍ଥାରେ ଅଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏମିତିକି ସ୍କୁଲର ପାଇଖାନାକୁ ଠିକ୍ରେ ସଫା କରାଯାଉ ନାହିଁ ବୋଲି କହିବା ସହ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ପିଇବା ପାଣିର ସୁବ୍ୟବସ୍ଥା ନଥିବାରୁ ଜଣ୍ଡିସ୍ ବ୍ୟାପୁଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ, ଯାହାଦ୍ୱାରା ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ।
ଅଶୋକ କୁମାର ସାହୁ। ପୁଅ ଅଷ୍ଟମରେ ପଢ଼ୁଛି, ଆଦର୍ଶ ବିଶ୍ୱନାଥପୁର। ହଁ, ଜଣ୍ଡିସ୍ ତାକୁ ହେଇଛି। ପାଖରେ ଶୁଣିବାକୁ ପାଇଲୁ କି ସେ ପାଖରେ ପିଲାଙ୍କୁ 10-15ଟା ଜଣ୍ଡିସ୍ ହେଇଛି। ତେଣୁ ସେଇଟାକୁ ଗେସ୍ କରିକି ଆମେ ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା କି ଜଣ୍ଡିସ୍ ହେଇଛି। ସେ ସ୍କୁଲର କିଛି ସାନିଟାଇଜେସନ୍ କି ଓଭର ଟ୍ୟାଙ୍କ, ଯେଉଁ ପାଣି ରୋଷେଇର ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଥିବ। ୟୁରିନାଲ ପ୍ରୋବ୍ଲେମ୍ ତ ଅଛି। ଆମେ ବି ପିଲାଙ୍କଠୁ ମାନେ ଏବେ ଖବର ପାଉଛୁ ଯେ ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି ସେଥିରେ ପାଣି ଆସୁନି ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି। ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ ପାଖରେ ମାନେ ପହଞ୍ଚୁ ଏ ଜିନିଷ।
ଜଣାପଡ଼ିଲା ନା ଟଏଲେଟ୍ ବ୍ୟବସ୍ଥା ଠିକ୍ ନାହିଁ। ଏଇଠି ପୁଣି ବୟ ସ୍ମେଲ୍ ଫେଲ୍ ହେଉଛି। ଟଏଲେଟ୍ ସବୁ ମାନେ ଭଙ୍ଗାରୁଜା ହେଇଛି।
ସଫାସୁତୁରା କରୁନାହାନ୍ତି।
ସଫାସୁତୁରା କରୁନାହାନ୍ତି। ଟଏଲେଟ୍ ଭିତରେ କ'ଣ ଗୁଟକା ଜରି ମିଳୁଛି। ପାଣି ବ୍ୟବସ୍ଥା, ପାଣି ବେଳେବେଳେ ଆସୁନି ଆଉ ଗୋଟେ ଗୋଟେ ଟ୍ୟାପ୍ ଭାଙ୍ଗି ଯାଇଛି। ନା ଖରାପ ପାଣି ବି ଆସୁଛି। ମୁଁ ଜାଣିବା ଭିତରେ ଆହୁରି 10-15 ଜଣ ଖଣ୍ଡେ ହେଇଛନ୍ତି।
ଅନ୍ୟପଟେ ଖବର ପାଇ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ଖାଲି ସେତିକି ନୁହେଁ, ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଦେଖିଲୁ, ମେଣ୍ଟେନ୍ ହେଇଛି।
ସାର୍, କିଛି ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଅନହାଇଜେନିକ୍ କଣ୍ଡିସନରେ ରହିଛି ଟଏଲେଟ୍ ଗୁଡ଼ା, ସଫାସୁତୁରା ହେଉନି, ସ୍ମେଲ୍ ହେଉଛି, କମ୍ପ୍ଲେନ୍ ଆସିନି ସାର୍?
ନାଇଁ, ହେଡ଼ମାଷ୍ଟରଙ୍କୁ, ଆମ ପ୍ରିନ୍ସିପାଲକୁ ସେ ମାନେ ଆଡ଼ଭାଇସ୍ କରିଛୁ ଆଉ ଆବଶ୍ୟକତାରୁ ଅଧିକ ତାମାନେ ସଫାସୁତୁରା ରହିବାର ଅଛି ତାମାନେ, କିନ୍ତୁ ଆଜି ମେଣ୍ଟେନ୍ ହେଇଛି।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ସ୍କୁଲରେ ଜଣ୍ଡିସ୍ ଚିହ୍ନଟ ହେବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଜିଲ୍ଲା ପ୍ରଶାସନ ଓ ସ୍କୁଲର କର୍ତ୍ତୃପକ୍ଷ। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।